ସୁକିନ୍ଦା କାଳିଆପାଣିର କଲରଙ୍ଗିଅତା ଖଣି ଖନନ କରୁଥିବା ଟାଟା ଖଣି କରୋନା ବାହାରେ ଛଟେଇ କରିଥିବା ମାଳି ଶ୍ରମିକଙ୍କୁ ପୁନଃ ନିଯୁକ୍ତି ଦାବିରେ ଆରମ୍ଭ ହୋଇଛି ଗଣଧାରଣା। ବାରମ୍ବାର ଖଣି କର୍ତ୍ତୃପକ୍ଷଙ୍କୁ ଭେଟିଲେ ମଧ୍ୟ କୌଣସି ଫଳ ନ ମିଳିବାରୁ ବାଧ୍ୟ ହୋଇ ଏଭଳି ନିଷ୍ପତ୍ତି ନେଇଛନ୍ତି। କରୋନା ସମୟରେ ସାରା ଭାରତବର୍ଷର ଅର୍ଥନୈତିକ ଅବସ୍ଥା ଅନ୍ଧାର ଆଡ଼କୁ ଠେଲି ହୋଇଯାଉଥିବା ବେଳେ ସାଧାରଣ ଜନତାଙ୍କ ଅର୍ଥନୈତିକ ଅବସ୍ଥା ବି ବହୁ ଭାବରେ ପ୍ରଭାବିତ ହୋଇଛି। ମଧ୍ୟବିତ୍ତ ଓ ଗରିବ ପରିବାର ପ୍ରତିପୋଷଣ କଷ୍ଟକର ହୋଇପଡ଼ିଛି। ଏହି ସମୟରେ ଘରୋଇ କମ୍ପାନୀ ଟାଟା ଗ୍ରୁପର ଟିଏସ୍ଏମ୍ଏଲ୍ କମ୍ପାନୀ ଅଧୀନରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ। ଏନେଇ ଆଜି ଛଟେଇ ଶ୍ରମିକଙ୍କ ଗଣଧାରଣା ଓ ବିକ୍ଷୋଭ ଦେଖିବାକୁ ମିଳିଛି ସୁକିନ୍ଦା କାଳିଆପାଣି ଅଞ୍ଚଳର ଟାଟା ମୁଖ୍ୟ ଫାଟକ ସମ୍ମୁଖରେ। ଖଣି ପ୍ରଭାବିତ କାଳିଆପାଣି, ଘାଗିଆ ସାହି, କାକୁଡ଼ିଆ, କଙ୍କଡ଼ାପାଳ, କାଠପାଳ, ବଳଦିଆପାଳ, ରସୋଳ ଆଦି ଗ୍ରାମର ଛଟେଇ ମହିଳାମାନେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗଣବିକ୍ଷୋଭ ସମୟରେ କାଳିଆପାଣି ଥାନା ଅଧୀନସ୍ଥ ଥାନା ଅଧିକାରୀ ପହଞ୍ଚି ଶ୍ରମିକଙ୍କୁ ବୁଝାସୁଝା କରିଥିଲେ। ଶ୍ରମିକଙ୍କ ଦୁଃଖ ସୁଖ ବୁଝିବା ପ୍ରତିବଦଳରେ ପ୍ରଶାସନ ଏଠି ଟାଟା କମ୍ପାନୀର ବୋଲକରା ସାଜିଥିବାର ଅଭିଯୋଗ କରିଛନ୍ତି ଗୀତାଞ୍ଜଳି ମହନ୍ତ। ଟାଟା କମ୍ପାନୀ ରାଜନୈତିକ ଦଳ ଓ ପ୍ରଶାସନକୁ ହାତରେ ରଖି ଗରିବ ଜନତାଙ୍କୁ ନାଲି ଆଖି ଦେଖାଉଛି ବୋଲି କହିଛନ୍ତି ଆନ୍ଦୋଳନରତ ଶ୍ରମିକ। କାଳିଆପାଣିରୁ ସୁଶୀଲ ମହନ୍ତଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।